ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବିଶ୍ୱର ସବୁଠାରୁ ବାମନ ବଡି ବିଲ୍ଡର। ଗତ 4 ବର୍ଷର ପ୍ରେମ ସମ୍ପର୍କ ପରେ ହାତକୁ ଦିହାତ ହୋଇଛନ୍ତି 28 ବର୍ଷୀୟ ପ୍ରତୀକ ବିଠଲ ମୋହିତେ। ଇନଷ୍ଟାଗ୍ରାମରେ ସେ ତାଙ୍କର ବିବାହ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ବିବାହର ରୀତିନୀତି ଏବଂ ଖୁସିରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଭାରତକୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱର ସବୁଠାରୁ ବାମନ ବଡି ବିଲ୍ଡର ପ୍ରତୀକଙ୍କ ଉଚ୍ଚତା 3 ଫୁଟ 3 ଇଞ୍ଚ। ସେ 22 ବର୍ଷୀୟା ଜୟାଙ୍କୁ ବିବାହ କରିଛନ୍ତି। ଜୟାଙ୍କ ଉଚ୍ଚତା 4 ଫୁଟ 2 ଇଞ୍ଚ। ପ୍ରତୀକ 2021ରେ ଗିନିଜ୍ ୱାର୍ଲଡ ରେକର୍ଡରେ ବିଶ୍ୱର ସବୁଠାରୁ ବାମନ ବଡି ବିଲ୍ଡର ପୁରୁଷ ଭାବେ ସ୍ଥାନ ପାଇଥିଲେ। ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିବା ପ୍ରତୀକ 4 ବର୍ଷ ତଳେ ଜୟାଙ୍କୁ ଭେଟିଥିଲେ। ପ୍ରଥମ ଦେଖାରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଏବେ ଉଭୟ ସାତ ଜନ୍ମ ପାଇଁ ପରସ୍ପରକୁ ଜୀବନସାଥୀ ରୂପେ ବାଛିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ପ୍ରତୀକ ବର ବେଶରେ ସଜବାଜ ହୋଇ ଡିଜେର ତାଳେ ତାଳେ ଧୂଆଁଧାର ଡ୍ୟାନ୍ସ କରୁଛନ୍ତି। ତାଙ୍କ ସହ ବରଯାତ୍ରୀମାନେ ମଧ୍ୟ ରାସ୍ତାରେ ନାଚୁଥିବା ଦେଖିବାକୁ ମିଳିଛି। ଆଉ ଏକ ଫଟୋରେ ପ୍ରତୀକ ତାଙ୍କ ପତ୍ନୀଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଏହି ଫଟୋରେ ଉଭୟଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। 2016ରେ ପ୍ରଥମ ଥର ପାଇଁ ସେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହାପରେ ସେ ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଥିଲେ। ତାଙ୍କୁ 2021ରେ ବିଶ୍ୱର ସବୁଠାରୁ ଗେଡ଼ା କମ୍ପିଟେଟିଭ୍ ବଡି ବିଲ୍ଡର ଭାବେ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମିଳିଥିଲା। ପ୍ରତୀକ 4 ବର୍ଷ ହେଲା ଜୟାଙ୍କୁ ପ୍ରେମ କରୁଥିଲେ ମଧ୍ୟ ବିବାହ କରିବାକୁ ଭୟ କରୁଥିଲେ। ପ୍ରଥମେ ସେ ଚାକିରି କରିବାକୁ ଚାହୁଁଥିଲେ। ଏହାଦ୍ୱାରା ସେ ପତ୍ନୀଙ୍କ ସହ ଖୁସିରେ ରହିପାରିବେ ବୋଲି ଭାବିଥିଲେ। ଏବେ ସେ ପତ୍ନୀକୁ ଚଳାଇବାକୁ ସକ୍ଷମ ହୋଇଥିବାରୁ ଚଳିତ ସପ୍ତାହରେ ହିଁ ଜୟାଙ୍କୁ ମରାଠୀ ପରମ୍ପରା ଅନୁସାରେ ବାହା ହୋଇଛନ୍ତି। Bureau report, Odisha Voice 24।